ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ମୋତେ ଯେଉଁ ଅନରାରୀ ଡକ୍ଟରେଟ୍ ପ୍ରଦାନ କରାଯାଇଛି, ସେଥିପାଇଁ ମୁଁ ସର୍ବପ୍ରଥମେ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର, ଚାନ୍ସେଲର ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏହା ସହିତ ରାଷ୍ଟ୍ରପତି ମହୋଦୟଙ୍କ ଦ୍ୱାରା ଏହା ପ୍ରଦାନ କରାଯାଇଥିବାରୁ ମୁଁ ନିଜକୁ ବିଶେଷ ଧନ୍ୟ ମନେ କରୁଛି ଏବଂ ରାଷ୍ଟ୍ରପତି ମହୋଦୟଙ୍କୁ ବିଶେଷ ବିଶେଷ ଭାବରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆପଣମାନଙ୍କୁ କହିବାକୁ ରଖେ, ଆଜି ଏ ଯେଉଁ କୃତି ଆପଣ ଦେଖୁଛନ୍ତି ଏବଂ ମୋତେ ରେକଗ୍ନିସନ୍ ମିଳିଛି, ଏହାର ପଛରେ ବହୁତ ଲୋକଙ୍କର ହାତ ରହିଛି, ଯେମିତିକି ପରିବାରର ସଦସ୍ୟବୃନ୍ଦ, ସ୍ପେଶାଲି ସହଧର୍ମିଣୀ ଯେ ପାଖରେ ଅଛନ୍ତି ବର୍ତ୍ତମାନ, ଏବଂ ଏହା ସହିତ ଆମର ଯେଉଁ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ବୃନ୍ଦ, ସାଇଣ୍ଟିଷ୍ଟ, ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟସ୍ ଯେଉଁମାନେ ମୋତେ ସପୋର୍ଟ ଦେଇଛନ୍ତି, ଏବଂ ଅନେକ କାର୍ଯ୍ୟରତ ବୈଜ୍ଞାନିକ ବୈଜ୍ଞାନିକଗଣ ଯେଉଁମାନେ କି ଭାରତ ଭିତରେ ଏବଂ ଭାରତ ବାହାରେ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ସପୋର୍ଟରେ, ମୋର ଲିଡରସିପ୍ରେ ଆଜି କୃତି ହାସଲ କରିପାରିଛୁ। ଯେମିତିକି ଆମର ଯେଉଁ ପାଣିପାଗ ଜନିତ ପୂର୍ବାନୁମାନ ଅଧିକରୁ ଅଧିକ ସଠିକ୍ ହେଉଛି, ଯାହା କେନ୍ଦ୍ର ରାଜ୍ୟ ସରକାରର ସମସ୍ତ ସଂସ୍ଥା, ଡିଜାଷ୍ଟର ମ୍ୟାନେଜର୍ସ, ପବ୍ଲିକକୁ ସହାୟକ ହେଉଛି, ଯେମିତିକି ଧନଜୀବନ ସମ୍ପତ୍ତି ଯେଉଁ ନଷ୍ଟ ହେଉଥିଲା ତାକୁ ଆମେ କମ୍ କରିପାରିଛନ୍ତି। କିନ୍ତୁ ସେହି ସମୟରେ ଏଇ ଯେଉଁ ଗୋଟେ ଆୱାର୍ଡ଼ ମିଳିଲା, ଏହା ମଧ୍ୟ ଆମକୁ ଗୋଟିଏ ଅଧିକ ଅନୁପ୍ରେରଣା ଦେବ। ନିଶ୍ଚୟ ଏହା ଗୋଟେ ଗୌରବର ବିଷୟ, କାରଣ ମୁଁ ଓଡ଼ିଶାରେ ଯେଉଁ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲି ଏବଂ ସେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ମୋତେ ଯେଉଁ ଆଜି ସ୍ୱୀକୃତି ପ୍ରଦାନ କରାଯାଇଛି, ଏହା ମୋ ପାଇଁ ଗୋଟେ ଭାଗ୍ୟର ବିଷୟ ଏବଂ ଏହା ନିଶ୍ଚିତ ଗୋଟେ ଅନୁପ୍ରେରଣା ହେବ ଯେ କେବଳ ମୋ ପାଇଁ ନୁହଁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁମାନେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି, ଯେ ଭବିଷ୍ୟତରେ ମଧ୍ୟ ଯଦି ସେମାନେ ସେଭଳି ସୁକାର୍ଯ୍ୟ ଜାରି ରଖନ୍ତି, ତାଙ୍କୁ ନିଶ୍ଚିତ ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ସ୍ୱୀକୃତି ପ୍ରଦାନ କରାଯାଇପାରେ।